ଦେଖନ୍ତୁ, ବ୍ଲଡ଼ ଦାନ ମହାପୁଣ୍ୟ ବୋଲି ଆମେ ସବୁବେଳେ କହି ଆସିଛୁ। ବ୍ଲଡ଼ ଦେବା ଦ୍ୱାରା ଅନ୍ୟର ଜୀବନ ମଧ୍ୟ ବଞ୍ଚି ଯାଇପାରୁଛି। ତ ଜୀବନ ବଞ୍ଚାଇବା ଭଳିଆ କଥା ବା ଜୀବନ ବଞ୍ଚାଇବା ଭଳିଆ ଯେଉଁ ମହତ୍ କାମ, ପୂର୍ଣ୍ଣ କାମ, ସେଇଟା ନିଶ୍ଚିତ ଭାବରେ ଏ ଯୁବ ସମାଜ କରିବା ଉଚିତ। ବ୍ଲଡ଼ ଦେବା ଦ୍ୱାରା ନିଜର ମଧ୍ୟ ଶାରୀରିକ ଯେଉଁ ବ୍ଲଡ଼ଟା ପ୍ୟୁରିଫାଇ ହେବ, ବ୍ଲଡ଼ରେ କିଛି ଅସୁବିଧା ହେବ ନାହିଁ। ତେଣୁ ବ୍ଲଡ଼ଟା 3 ମାସରେ ଥରେ ଜଣେ ଆରାମସେ ଦେଇପାରିବ। କିନ୍ତୁ ସୁଭାଷ ବୋଷ ଆହ୍ୱାନ ଦେଇଥିଲେ, ମୋତେ ବ୍ଲଡ଼ ଦିଅ, ମୁଁ ସ୍ୱାଧୀନତା ଦେବି। କିନ୍ତୁ ଆଜି ସମାଜ ବ୍ଲଡ଼ ଦେଲେ ଜୀବନ ରକ୍ଷା ହେଇପାରୁଛି। ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା ହେବ, ଜୀବନ ରକ୍ଷା କରନ୍ତୁ। ଏ ଆବଶ୍ୟକତା ବର୍ତ୍ତମାନ ଅଛି। ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ବହୁତ ବ୍ଲଡ଼ର ଆବଶ୍ୟକତା ରହୁଛି। ପେସେଣ୍ଟମାନଙ୍କର ମଧ୍ୟ ବହୁତ ଆବଶ୍ୟକତା ରହୁଛି। ବିଭିନ୍ନ କ୍ୟାଟେଗୋରୀର ପେସେଣ୍ଟମାନେ ବ୍ଲଡ଼ ନ ପାଇବା କାରଣରୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ଲଡ଼ର ଅତ୍ୟନ୍ତ ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ଗୋଟେ ଆରମ୍ଭ କରିଛୁ ଆଜି ଦିନରେ ଯେ ବ୍ଲଡ଼ଟା ଯେମିତି ସମସ୍ତେ ଚେଷ୍ଟା କରନ୍ତୁ ଆଉ କରିବା ପାଇଁ ଏବଂ ପ୍ରତ୍ୟେକ ୟୁଏଲ୍ବିରେ ମଧ୍ୟ ଆମେ କରିବା ପାଇଁ ୟାକୁ ଚେଷ୍ଟା କରିବୁ।
ସାର୍, ବ୍ଲଡ଼ ବ୍ୟାଙ୍କରେ ସାର୍ ଦେଖୁଛନ୍ତି ଆମେ ପ୍ରତ୍ୟେକ ଦିନ କେଉଁଠି କେଉଁଠି ବ୍ଲଡ଼ ଡୋନେଟ୍ ହେଉଛି ଆଉ କଲେକ୍ସନ୍ ମଧ୍ୟ ହେଉଛି, କିନ୍ତୁ ବ୍ଲଡ଼କୁ ଠିକ୍ ପ୍ରିଜର୍ଭେସନ୍ କରି ରଖାଯାଉନି, ସବୁବେଳେ ଗୋଟେ ଅଭିଯୋଗ ଆସୁଛି।
ନାଇଁ, କରାଯାଉଛି, ତା ପାଇଁ ମଧ୍ୟ ବ୍ୟବସ୍ଥା ଆହୁରି ହେଉଛି। ଆଜି ଯେଉଁ ବ୍ଲଡ଼ ଦିଆହେଉଛି, ଏ 3 ପ୍ରକାର ବ୍ଲଡ଼ ଯାଉଛି। ତେଣୁ ବ୍ଲଡ଼ର ମଧ୍ୟ ବିଭିନ୍ନ ବ୍ୟବସ୍ଥାରେ ତାକୁ ଅଭିନବ ଉପାୟରେ ବ୍ଲଡ଼ ରଖିବାର ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ସରକାର, ମୋହନ ମାଝୀଙ୍କ ସରକାର, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତା ପ୍ରତି ବି ସେ ପୁରା ଗୁରୁତ୍ୱ ଦେଇକି ତାକୁ କରୁଛନ୍ତି। ତେଣୁ ସେମିତି ବର୍ତ୍ତମାନ ଅସୁବିଧା ଆଉ କିଛି ନାହିଁ। ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ମୋର ଆହ୍ୱାନ ରହିବ, ବର୍ତ୍ତମାନ ଆମେ ସମସ୍ତେ ଯେତେ ବ୍ଲଡ଼ ଦେବା, ଆମର ବ୍ଲଡ଼ ନିର୍ମାଣ ସାଙ୍ଗେ ସାଙ୍ଗେ ହେଇଯାଉଛି 3 ମାସ ଭିତରେ। ଏବଂ ବ୍ଲଡ଼ ଦେବା ଦ୍ୱାରା ନିଜ ଶରୀର ବି ସୁସ୍ଥ ରହିବ, ବିପି ହେବାର ସମ୍ଭାବନା କମ୍ ରହିବ ଏବଂ ସ୍କିନ୍ ଡିଜିଜ୍ ହେବାର କମ୍ ସମ୍ଭାବନା ରହିବ, କାରଣ ବ୍ଲଡ଼ଟା ପ୍ୟୁରିଫାଏ ହେବ, ନୂଆ ବ୍ଲଡ଼ ତିଆରି ହେବ। ତେଣୁ ବ୍ଲଡ଼ ଦେବା ନିହାତି ଉଚିତ ଆଉ ବ୍ଲଡ଼ ଦେବା ଦ୍ୱାରା ଅନ୍ୟର ଜୀବନ ମଧ୍ୟ ଆମେ ରକ୍ଷା କରିପାରୁଛେ। ତେଣୁ ମୋର ଯୁବ ସମାଜକୁ ଆହ୍ୱାନ ଅଛି, ସେମାନେ ଏ ବ୍ଲଡ଼ ଡୋନେସନରେ ସମସ୍ତେ ଯୋଗଦାନ ଦିଅନ୍ତୁ ବିଭିନ୍ନ ଜାଗାରେ।